ସିଏ ଥାଉ, ସିଏ ଜରି କିଛି କାମ
ତାକୁ ଫଟେଇକି ସେ ଚାଲିଯିବା।
ସିଏ ଖତ ହେଇଯିବ। ଚେରଟାକୁ ଖାଲି, ଚେରଟାକୁ ଖାଲି।
ଅଙ୍ଗଟାକୁ ସିଧା କରିଦେଲା ଆଉ।
ବାତ୍ୟା ଆଇଲା।
ଥାଉ, ନହେଲେ କିଛି ଅସୁବିଧା ହବ। ମାଟି ଗଳେଇ ଦିଅ।
ପାଣି ଟିକେ ଦେଇଦିଅ କି ଆଗ?
ପାଣି ପଶି ଯାଉଛି ବାଲ୍ଟିରେ ବା।
ସେ କଣ ତଳକୁ ଯାଉଛି?
ଅଛି ଅଛି।
ବର୍ଷା ଆମ ଗଛ ଲାଗିଲା, ବର୍ଷା ହେଲା ମାନେ ଶୁଭ ଅଛି, ଗଛ ରହିବ ବହୁତ ଦିନ।
ଜୟ ଜଗନ୍ନାଥ ବାବୁ। ପରିବେଶ ସୁରକ୍ଷା
ଆମର।
ପରିବେଶ ସୁରକ୍ଷା ଦରକାର।
ଆଜ୍ଞା, ଯେତିକି ଗଛ ଲଗା ହେଇଥିଲା ଆଜ୍ଞା।
ହେଇଥିଲା ଭାଇ ଦେଇଥିଲେ ସାରା, ସେଇ ଭଳିଆ ଗ୍ରୋଥ ହେଇକି କଳା କୁମର କି ବସିଥିଲା।
ମାଟି ସେଇପଟୁ ଆଣିବ।
ମନଟା ଏତେ ଛାଡ଼ିଗଲା।
ଗୋଟିଏ କଥା।
ବିଶ୍ୱାସ ପରିବାରର ଭାଇ ଭଉଣୀମାନେ, ସଭାପତି ମହୋଦୟ ଯେଉଁ କଥା କହିଲେ ମାଇକ୍ରୋ ପ୍ଲାଷ୍ଟିକ୍, ଇଣ୍ଟରେଷ୍ଟିଂଲି ଆମ ସୁପ୍ରିମକୋର୍ଟ ବି କହିଲେ ପଲିଥିନ୍ଟାକୁ ନିଷେଧ କର, ଗୋଟେ ଜଜମେଣ୍ଟ ବି ଦେଲେ। ମାନୁଛି କିଏ? ସୁପ୍ରିମକୋର୍ଟ ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଦେଇଛନ୍ତି। ଆଉ ମଝିରେ ବି ଆପଣମାନେ ଦେଖୁଥିବେ, ଚଢ଼ଉ କରିବେ, ସରକାର ଆସିକି ଚଢ଼ଉ କରିବେ। ସେ ତ ଆଲୋଚନା କଲେ ଦିନ ଦିନ ପାଇବ, କ'ଣ ଆଉ କହିବା। ଯାହା ହଉ, ଆମେ ବି ତା ଭିତରେ ଜଣେ, ଆମେ ବି ପଲ୍ୟୁସନ୍ କରିବାରେ ଆମେ ବି ଆମର ବି ନିଜର ବି ଅବଦାନ ରହୁଛି। ଔଷଧ ଗୁଡ଼ିକ ଆସୁଛି ପଲିଥିନରେ, ଏଇଟା ସବୁଠୁ ଦୁର୍ଭାଗ୍ୟ। ବଟଲରେ ଯେଉଁ ଫିଡ଼ିଂ ହେଉଛି, ମା ଜନ୍ମ କଲା ପିଲା ବଟଲ ଫିଡ଼ିଂ କରିବା ତ ଆଜିକାଲି ସାଧାରଣ କଥା, ସେଥିରେ ବି ରହୁଛି ପଲି ଭିନାଇଲ୍ ଇଥିଲିନ୍। ଯେଉଁମାନେ ସାଇନ୍ସ ପଢ଼ୁଥିବେ ତମେ ଜାଣିଥିବ, ପଲିଥିନ୍ ବି ନୁହଁ। ଦୁର୍ଭାଗ୍ୟ। ତାକୁ ନୁହଁ, ଯେଉଁଠି ଯଦି ସୃଷ୍ଟି ମହାନ ଦେଖାଯାଉ ଭବିଷ୍ୟତରେ କୌଣସି ଯଦି ଏଇଠି ଆମେ ଦେଖିବା, ଏତେ କଥା ଆମ ହାତ ଭିତରେ ଆମେ କଲେ ସଚେତନ ହେଇ ତ ପାଇଲେନି। ଦେଖ ସେଠି କ'ଣ କରିଛନ୍ତି, ଯିଏ ମାନେ କୋ ଅଞ୍ଚଳରେ ଯୁଆଡ଼େ ଅଳିଆ
ଆସ୍ତେ ଆସ୍ତେ ନଦୀଟା ବି ନଷ୍ଟ ହେଲାଣି, ପ୍ରଦୂଷଣ ହେଲାଣି।
ନଦୀର ସ୍ରୋତ ଇଏ ନଦୀର କେତେ ଜାଣିଛ, ଆମ ମା, ଆମେ ପାଣି ମଧ୍ୟ ଯଦି ପାଉଛେ, ନଦୀର ସ୍ରୋତଟା ଅଛି ବୋଲି ସେ ଯାଇକିରି ଆମେ ସ୍ରୋତ ଆମେ ଇଏ କରୁଛେ।
ଯାଉଛି।
140 120 ଟଙ୍କା ସ୍ରୋତ ଶେଷ, ବର୍ତ୍ତମାନ 180, ତାପରେ 220। ବର୍ତ୍ତମାନ ସିଏ ଯଦି ପ୍ରଦୂଷିତ ହେବ, ତେବେ ଆମେ ପିଇବା କ'ଣ? ଆଚ୍ଛା, ନଈ ଅବସ୍ଥାକୁ ଦେଖୁଛ, ଛତିଶଗଡ଼ ତା ପାଣି ରଖିଦେଲା, ହୀରାକୁଦ ଡ୍ୟାମ୍ରେ ଯେତିକି ପାଣି ଅଛି ବରଗଡ଼ ସମ୍ବଲପୁର ପାଇଁ ବି କମ୍ ହେଉଛି। ଯେତିକି ପାଣି ଆସିଲା ସେ ଯିବ ବର୍ତ୍ତମାନ ପାରାଦୀପ ପୋର୍ଟକୁ ବି ଚାଲିବ ସେଠି। ସେ ଇଣ୍ଡଷ୍ଟ୍ରିଆଲକୁ ବହୁତ ଇଏ ବି ବର୍ତ୍ତମାନ ଚାଷ ପାଇଁ ବନ୍ଦ କରିଦେଲେ। କେନାରେ ପାଣି ଆଜିକୁ 19 ବର୍ଷ ହେଲାଣି କେନାରେ ପାଣି ହେଲେ ଅବା ଆମର ବଢ଼ିଥାନ୍ତା ପାଣି, ୱାଟର ଲେଭେଲ୍ ବଢ଼ନ୍ତା, ସିଏ ଗୋଟେ ଥାଏ। କିଏ କହିବ, କାହାକୁ କହିବ, କିଏ ଶୁଣିବ? ଯାହା ହଉ, ଆମେ ଯେହେତୁ ସଂସାର କଥା ଆମେ ସବୁବେଳେ କହେ, ଆମେ ତ ସଂସାରରେ ଜନ୍ମ ହେଇଛେ, ଆମେ ସଂସାର ପ୍ରତି ସବୁବେଳେ ଆଭାରୀ, ଆମର ଋଣ କୃତଜ୍ଞ ଆମେ। ତେଣୁ ଆମ ଦ୍ୱାରା ଯାହା ହେଇପାରିବ କରିବ, ହଉ ଯାହା ହେବ ତେଣିକି ଯାହା ଆମେ
ଆମେ ଚେଷ୍ଟା କରୁଛୁ ଆଉ।
ଆମେରିକା ଯେଉଁ କଥା କହିଲେ ସଭାପତି ମହୋଦୟ, କମ୍ପ୍ୟୁଟରର ଯେତେ ତାଙ୍କର ତ ପ୍ରତି ଘରେ ଘରେ କମ୍ପ୍ୟୁଟର, ପ୍ରତି ପର ପର୍ସନ କମ୍ପ୍ୟୁଟର, କମ୍ପ୍ୟୁଟରର ଯେଉଁ ନଷ୍ଟାଂଶ, କମ୍ପ୍ୟୁଟରର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି, ତାପରେ ସେଟା ନଷ୍ଟ ହେବ, ବର୍ଜ୍ୟବସ୍ତୁ ଟନ୍ ଟନ୍ ଆଣିକି ସେ ହଜାର ଦେଉଛି ଷ୍ଟେଟ୍ ଆମେରିକା। ଏଇ ତ କଥା।
ଛାଡ଼ନ୍ତୁ, ତାପରେ ତ ଏଇ ଘଟଣା ତାରି ଭିତରେ କେବଳ ଆମ ପାଇଁ ଏକମାତ୍ର, ଆଉ କିଛି ନାହିଁ। ଆମର ଜୀବନ ସରି ସରି ଆସିଲାଣି। ଆମେ ନୂଆ ପିଢ଼ିକି ତ ଯାହା ଶିଖେଇଲେ ଶିଖେଇଲେ, ନ ଶିଖେଇଲେ ଯାହା ହେଲା। ନୂଆ ପିଢ଼ି ଜାଣିଛନ୍ତି ଗଛ ଲଗେଇବା ଠିକ୍, ସମସ୍ତଙ୍କୁ ପଚାରିଲେ ଏଇନା ସୁନ୍ଦର ଭାଷଣଟିଏ ଦେବେ, କିନ୍ତୁ କମ୍ପ୍ୟୁଟରରେ ଟିକେ ମାରିଦେବେ, ୱିଶ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ।
କାର୍ଯ୍ୟରେ ଲଗେଇବା।
ଜୟ ଜଗନ୍ନାଥ। ମୋର ଭାଇ ସମର ଭାଇ ଆମ ପାଇଁ ଅଶେଷ ଧନ୍ୟବାଦ। ସିଏ ବହୁ ଇଏରେ ଆସିଛନ୍ତି, କିନ୍ତୁ ମେଡ଼ିକାଲ ବେଳେ ଛାଡ଼ିକି ଟିକେ ଆସିଛନ୍ତି, ଗୋଟେ ଭଲ କାମରେ ଆସିକି ସହଯୋଗ କରିଛନ୍ତି। ଆଉ ମୋର ଉପସ୍ଥିତ ସମସ୍ତ ନିଃସ୍ୱାର୍ଥ ଭାଇ ବନ୍ଧୁମାନଙ୍କ ଶୁଭେଚ୍ଛା। ଆଜି ଜୁନ 5 ବିଶ୍ୱ ପରିବେଶ ଦିବସ। ଆମେମାନେ ମିଶି ଗୋଟେ ଦୁଇଟି ବରଗଛ ଲଗେଇଲେ ବହୁତ ବଡ଼ ମହତ କାମ କଲେ, ଯେ କି ବରଗଛ ଆମ ପାଇଁକା ବହୁତ ଦିନ ପାଇଁ ଅକ୍ସିଜେନ ଯୋଗେଇବ ଏବଂ ଗଛ ଛାଇଦେବ, ଲୋକମାନେ ଏଠି ବସିକି ସବୁ କିଛି ଇଏ କରିପାରିବେ। ତେଣୁ ଆମ ବିଶ୍ୱ ପରିବେଶରେ ଆମେ କ'ଣ ପ୍ରଥମେ ପଦକ୍ଷେପ ନେବା, କେମିତି ଆମେ ବିଶ୍ୱକୁ ବଞ୍ଚେଇବା। ଯେମିତି ଆମେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରୁଛେ, ଗଛ ଲଗାଉଛେ, ସ୍କୁଲକୁ ଆୱାରନେସ୍ ପ୍ରୋଗ୍ରାମ ଯାଉଛେ, ସେମିତି ସବୁଆଡ଼େ ଯିବା। ଆଉ ଲୋକମାନେ ଯେତିକି ସମ୍ଭବ ହେବ, ମନେକର 50 ପିଲାରୁ 10ଟା ପିଲା ଶିଖିଲେ ବି ଆମେ କାଫି। ଆମେ ଯେମିତି ପ୍ରୟାସ ଚେଷ୍ଟା କରୁଥିଲେ, ସବୁ ସ୍କୁଲ ଯାଇକି କାମ କରୁଥିଲେ, ସେ କାର୍ଯ୍ୟକ୍ରମ ଜାରି ରହିବ। ଏବଂ ବର୍ଷା ଦିନ ଆସିଲାଣି, ଗଛ ଯୋଉଠି ଯାହା ଲଗେଇବା କଥା କହିଲେ ଆମେମାନେ ଗଛ ଆଣିକି ଲଗେଇବା, ସେଇଥିରେ କାମ କରିବା। ଯେତିକି ଆମ ସମ୍ଭବ ନିସ୍ୱାର୍ଥ ପରିବାରର, ସେତିକି ଆମେ ବିଶ୍ୱ ପାଇଁକା କିଛି କାର୍ଯ୍ୟକ୍ରମ କରିବା। ଜୟ ଜଗନ୍ନାଥ।
ଆଜି 5 ଜୁନ ବିଶ୍ୱ ପରିବେଶ ଦିବସ। ଗୋଟେ ଅଦ୍ଭୁତ ସଂଯୋଗ, ଆଜିର ଦିନ ଦୀର୍ଘ 72 ବର୍ଷ, 72ତମ ପରିବେଶ ସୁରକ୍ଷା ଦିବସ ଆଜି ପାଳନ କରାଯାଉଛି। ଏବଂ 1972 ମସିହାରେ ଜାତିସଂଘର ମିଳିତ ସହଯୋଗରେ ଏ ପରିବେଶର ସୁରକ୍ଷା ପାଇଁ ପ୍ରଥମ କରି 1972 ମସିହାରେ ଏ କାର୍ଯ୍ୟକ୍ରମ, ଏ ଦିବସ ପାଳନ କରିବା ପାଇଁ ସ୍ଥିର କରାଯାଇଥିଲା। ସେତେବେଳେ ସମୟରେ ଜୁନ 5ରୁ ଜୁନ 16 ଧରି 11 ଦିନ, 12 ଦିନ ଧରି ଏହି ଆଲୋଚନା ଚକ୍ର ଚାଲିଥିଲା। ପରିଶେଷରେ ନିଷ୍କର୍ଷ ବାହାରିଲା ଯେ ଜୁନ 5 ବିଶ୍ୱ ପରିବେଶ ଦିବସ ପାଳନ କରିବା ନିମନ୍ତେ। ତେଣୁ ଆଜିର ଯେଉଁ ପରିବେଶର ସମସ୍ୟା, ସବୁଠୁ ଅଧିକ ସମସ୍ୟା ଆମର ଯେଉଁ ପଞ୍ଚଭୂତ ରହିଛନ୍ତି, ଜଳ, ବାୟୁ, ଆକାଶ, ଅଗ୍ନି, ପୃଥିବୀ, ଆକାଶ, ଏ ପରିବେଶ ବର୍ତ୍ତମାନ ଯେଉଁଭଳି ପ୍ରଦୂଷଣ ହେଇଛି, ଆଗାମୀ ଦିନରେ ମାନବ ସମାଜ ମଧ୍ୟ ଧ୍ୱଂସ ଲୀନ ହୋଇଯିବାର ସମ୍ଭାବନା ରହିଛି। ଆଜି ଆମେ ଯଦି ବୈଜ୍ଞାନିକ ଅନୁସନ୍ଧାନରୁ ଜାଣିବା, ବିଶ୍ୱର ସବୁଠାରୁ ବିକଶିତ ରାଷ୍ଟ୍ର ଆମେରିକା, ଯିଏ ଆଜି ଜଳ ପ୍ରଦୂଷଣରେ 95% ଜଳ ପ୍ରଦୂଷଣ ତାର, ଯେଉଁ ଜଳରେ 95% ମାଇକ୍ରୋ ପ୍ଲାଷ୍ଟିକ, ଯେଉଁଗୁଡ଼ା ସାଧାରଣ ଆଖି ଦେଖାଯାଏନି, ସେ ବର୍ତ୍ତମାନ ଆମେରିକା ବର୍ତ୍ତମାନ ତା ଦେହରେ ଏକ ନମ୍ବର ଅଛି। ଏବଂ ଆମେ ଯଦି ଭାରତ କଥା ଚିନ୍ତା କରିବା, 85% ମାଇକ୍ରୋ ପ୍ଲାଷ୍ଟିକ ପ୍ରତ୍ୟେକ ଜଳ କଣାରେ ରହିଛି, ଯେଉଁଗୁଡ଼ା ଆମ ଶରୀର ଭିତରକୁ ଗଲେ ଯାହାର ପରିଣାମ ବିଭିନ୍ନ ପ୍ରକାର ଦୁରାରୋଗ୍ୟ ହେଉଛି। ଏବଂ ସବୁଠୁ କମ୍ ଜଳ ପ୍ରଦୂଷଣ ରାଷ୍ଟ୍ର ହେଉଛି ଫ୍ରାନ୍ସ ଆଉ ଜାପାନ, ଯାହାର ପରସେଣ୍ଟ ହେଉଛି 72%। ତେଣୁ ଏସବୁ ବୈଜ୍ଞାନିକ ଅନୁସନ୍ଧାନ ଅନୁଧ୍ୟାନ କଲେ ବର୍ତ୍ତମାନ ପୃଥିବୀ ଯେଉଁଭଳି ଭାବରେ ପରିବେଶ ଜନିତ ସମସ୍ୟା ଭିତରେ ଯୁଝୁଛି, ଆମେ କେବଳ ସଚେତନ କରିବା ଏବଂ ଯଦି ସଚେତନ ପ୍ରତ୍ୟେକ ମନୁଷ୍ୟ ସଚେତନ ନ ହେବେ, ଆଜି ଭଳି ଦିନରେ ହୁଏତ ଆସନ୍ତା ବର୍ଷକୁ ସ୍ଥିତି କ'ଣ ଥିବ, କେଉଁ ପ୍ରକାର ରୋଗ, କେଉଁ ପ୍ରକାର ପରିବେଶ ଥିବ, ଏହା ସହଜରେ ଅନୁମେୟ। ତେଣୁ ଏ ଦିଗରେ ବର୍ତ୍ତମାନ ସଚେତନ କରିବାର ସମୟ ଅଛି। ଏ ବର୍ଷର, ଚଳିତ ବର୍ଷର ଥିମ୍ ରହିଛି ବର୍ଜନ କରିବା ପଲିଥିନକୁ, ସ୍ୱଚ୍ଛ ରଖିବା ପରିବେଶକୁ। ତେଣୁ ଅନ୍ତତଃ ପକ୍ଷେ ଆମେ ସମସ୍ତେ ଯେତେବେଳେ ରାତି ପାଇଲେ ଆମେ ମାର୍କେଟିଂ କରିବାକୁ ଯାଉଛେ ଏବଂ ମଣିଷ ନିଜର ସୁବିଧା ହେବା ପାଇଁ ଆଜିକାଲି ପ୍ଲାଷ୍ଟିକ ପଲି ବ୍ୟାଗ୍ ୟୁଜ୍ କରୁଛି, ଯାହା ପରିବେଶ ପାଇଁ ଅତ୍ୟନ୍ତ କ୍ଷତିକାରକ। ତେଣୁ ଅନ୍ତତଃ ପକ୍ଷେ ସମସ୍ତେ ଆମେ ପ୍ରତିଜ୍ଞା କରିବା, ସମସ୍ତେ ଗୋଟେ ସଂକଳ୍ପ ନେବା ଯେ ଆମେ ଅନ୍ତତଃ ପକ୍ଷେ ଗୋଟେ ବ୍ୟାଗ୍, ହାତରେ କପଡ଼ା ବ୍ୟାଗ୍ ଗୋଟେ ତିଆରି କରି ମାର୍କେଟକୁ ଯିବା, ଯୋଉଠିକି କପଡ଼ା ବ୍ୟାଗଟା ନେଲେ ଆମେ ଅନ୍ତତଃ ପକ୍ଷେ 10ଟା ପଲିଥିନ୍ ଆମ ଘରକୁ ରାତି ପାଇଲେ ବସିବ। ଆଜିକାଲି ରାତି ପାଇଲା ମାନେ ଆମେ ବଜାର ପ୍ରତ୍ୟେକ ଦ୍ରବ୍ୟ ପ୍ଲାଷ୍ଟିକ ବ୍ୟାଗ ଦ୍ରବ୍ୟ ସବୁ, ଖାଇବା ଜିନିଷ ସବୁ ନେଇକି ଆସୁ, ଯୋଉଟା ଆମ ବାରି ଘର ଚାରିପଟେ ଆମେ ଯଦି ଗୋଟେ ଦିନ ପରିଶ୍ରମ କରିବା, କୁଢ଼ କୁଢ଼ ପ୍ଲାଷ୍ଟିକ ବ୍ୟାଗ ଆମେ ସଂଗ୍ରହ କରିପାରିବା। ତେଣୁ ସେସବୁ ଜିନିଷ ଆଉ ମଣିଷ ତାକୁ ପୁନରୁଦ୍ଧାର କରିବା ପାଇଁ ସମୟ ନାହିଁ। ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ଯେତିକି ବି ସମୟ ଆସେ ନିଜେ ସଚେତନ ହେବା ଏବଂ ଅନ୍ୟମାନଙ୍କୁ ସଚେତନ କରିବା। ଧନ୍ୟବାଦ।
ଆଜି ବିଶ୍ୱ ପରିବେଶ ଦିବସରେ ଶ୍ରୀକାନ୍ତ ସାର୍ ତାଙ୍କ ସ୍କୁଲରେ ଗୋଟେ ଗଛ ଲଗେଇଲେ, ଭାଇନାକୁ ତାଙ୍କୁ ସହଯୋଗ କଲେ, କହିଲେ ପ୍ରଭାତ କରାଇଲେ।
ଆଚ୍ଛା ପିଲେ, ଇଏ କି ସବୁ କି ଗଛ?
ମୁଁ ଆଜି ଆପଣମାନଙ୍କ ସମସ୍ତଙ୍କ ସହିତ ମିଶିବାର ସୌଭାଗ୍ୟ ସେଥିପାଇଁ ଚିରକୃତଜ୍ଞ, କାହିଁକି ନା ମୋର ଭବିଷ୍ୟତ, ମୋର ଜୀବନ।
ଅମର ପୋଇ? ଅମର ପୋଇ ନା ଆଉ କଣ ଏଇଟା? ଅମର ପୋଇ, ଏଇଟା କି ଗଛ? ଗଣ୍ଡଶିଉଳି। ଏଇଟା କଣ ଏଇଟା?
ପରେ କିଛି ପାଇବାର ଆଶା ଏବଂ ଆପଣମାନଙ୍କୁ ମୋର ଜୀବନ।
ପିଲେ, ଏଇଟା କି ଗଛ? ହଁ।
ମ୍ୟାଡାମ, ଏବିଓ ମ୍ୟାଡାମ ଆସିକି ପାଖରେ ବସିକି
ଆଉ ଗଛ ଯିଏ ଯାହାର ଗଛ ନାହିଁ ନାଇଁ କି?
ତେବେ ଫଟୋଟି
ଅମଳା ଗଛ। ଏଇଟା କି ଗଛ?
ଗୋଟିଏ ଫଟୋ ଅଛି।
ବାହାଡ଼ିଆ?
ସେଇଥିରୁ ହିଁ ଆରମ୍ଭ କରିବି ମୋ ଜୀବନର କାହାଣୀ ଏବଂ ତୁମମାନଙ୍କ ପାଇଁ ଆଜିର ବାର୍ତ୍ତା।
ବାହାଡ଼ା। ଏଇଟା? ବାସନ। ଏଇଟା କଣ ଫଳ ହେଇଛି? ଏଇଟା କଣ
ଆଜି ହେଉଛି ପରିବେଶ ପାଇଁ ଆମେ ବାର୍ତ୍ତା ବାଣ୍ଟିବା।
ବଢିଆ, ବଢିଆ।
ପରିବେଶକୁ ଯିଏ ସୁରକ୍ଷା କରିବ, ସେଇମାନେ ହେଉଛନ୍ତି
ପିଲାମାନେ ତମେ କଣ କରୁଛ? ଏନଭାରମେଣ୍ଟ ଉପରେ ଲେଖୁଛ ନାଇଁ କି? ଆଚ୍ଛା, ଯେମିତି ପଲ୍ୟୁସନ ହବ, ଜଳାଜଳି ଏସବୁ ନାଇଁ?
ତାପରେ ଯାଇ ପରିବେଶକୁ ସୁରକ୍ଷା କରିବ। ଏଇ ଚିନ୍ତାଧାରା ହେଉଛି ମୋର। କାହିଁକି ନା ଯୋଉ ଫଟୋଟି ମୋ ସହିତ ଅଛି, ସିଏ ହେଉଛି ମୋର ଏକମାତ୍ର ପୁଅ ଗିରିଜା।
ପୁଅ, ତୋର କଣ ଆକ୍ଟିଭିଟି?
ତୁମମାନଙ୍କ ଭଳି ଦିନେ ଛୋଟ ହେଇଥିଲା।
କଣ ଇଏ?
ଏବଂ ତାକୁ ନେଇକି ପ୍ରତ୍ୟେକ ବାପା ମା ଯେମିତି ପିଲାଟି ବଡ଼ ହେବ, ଭଲ କାମ କରିବ, ବାପା ମାଙ୍କର ସାହା ବନିବ ଏବଂ ନାଁ କରିବ।
ଆଚ୍ଛା, ଗାର୍ବେଜ କେମିତି କଣ ଇଏ କରିବ?
ମୋର ମଧ୍ୟ ସେମିତି ସ୍ୱପ୍ନ ଥିଲା, କିନ୍ତୁ ଭଗବାନଙ୍କର ଇଚ୍ଛା କିଛି ଅଲଗା ଥିଲା। 2019 ମସିହା।
ଆଜି ବିଶ୍ୱ ପରିବେଶ ଦିବସ, ଜୁନ 5। ଆପଣଙ୍କୁ ଏ ଗଛ ଦିଆଗଲା, ଆପଣ ଏଇଠି ଲଗେଇବେ। ଆପଣ ଗଛ ବିଷୟରେ କୁହନ୍ତୁ ଆଉ ପରିବେଶ ବିଷୟରେ କୁହନ୍ତୁ। ଗଛଟା ଆମର କଣ ଉପକାରିତା ଆସେ?
ଗଛର ଆମର ବହୁତ ଉପକାରିତା। ଗଛ ନଥିଲେ ଆମେ ବଞ୍ଚିପାରିବାନି। ଗଛ ଯୋଗୁଁ ବର୍ଷା ହେଉଛି। ଗଛ ପାଇଁ ଗଛ ତଳେ ଲୋକ ଖରାଦିନ ବିଶ୍ରାମ ନେଉଛନ୍ତି, ଗୋରୁ ଗାଈ ବିଶ୍ରାମ ନେଉଛନ୍ତି, ପକ୍ଷୀମାନେ ରାତିରେ ବିଶ୍ରାମ ନେଉଛନ୍ତି। ଆଉ ଗଛ ମୃତ୍ତିକା ସଂରକ୍ଷଣ କରେ।
ଠିକ ଅଛି। ପ୍ରଧାନ, ଆଜି
ବିଶ୍ୱ ପରିବେଶ ଦିବସ।
ଏ ବିଶ୍ୱ ପରିବେଶରେ ଆପଣଙ୍କୁ ଗଛ ଦିଆହେଲା, ଲଗେଇବେ। ଏ ଗଛ ହଉଛି ଆପଣଙ୍କୁ ବହୁତ ଅକ୍ସିଜେନ ଦବ, ଛାଇ ବି ଦବ, ଆଉ ବହୁତ ଉପକାରିତା ବି ଦବ। ଆପଣ ପରିବେଶରେ କଣ?
ଏଇଟା ବଡ଼ ଗଛ?
ନା, ଏଇଟା ପେସ୍ତା ବାଦାମ ଗଛ।
ପେସ୍ତା ବାଦାମ ଦରକାର ପଡ଼ିଲେ ତ ଫଳିବ, ଆମେ ଖାଇବୁ।
ଆଚ୍ଛା, ଖୁଡ଼ିଙ୍କୁ ଦିଆଯାଇଛି। ଏଇଟା ହଉଛି ବଉଳକୋଳି ଗଛ। ଏଇଟା ହାଇଟ୍ କମ ହବ ଏବଂ ଭଲ ଗଛ ବି, ଗୋଟେ ସୁନ୍ଦରିଆ ଗଛ ହବ। ଖୁଡ଼ି ଏଇଟା ଲଗେଇବେ। ଇଏ ହଉଛନ୍ତି ଅମି ଭାଉଜ ଆମର। ଅମି ଭାଉଜ ଲଗେଇବେ ଏଇଟା ପେସ୍ତା ବାଦାମ ଗଛ ଆମ ବାରିରେ। ଆଉ ଏଇ ପେସ୍ତା ବାଦାମ ହେଲେ ଆମେ ମଝିରେ ମଝିରେ ଆସିଲେ ଖାଇବୁ ଏବଂ ସେ ଚଢେଇ ଫଢେଇ ମାନେ ଏକରେ ଖାଇବେ।
ଜଗିବେ।
ନାଇଁ, ଖାଇବେ ଆଉ ବି ଦେହ ପାଇଁ ବହୁତ। ଆଜି ବିଶ୍ୱ ପରିବେଶ ଦିବସ। ଆଜି ଅନୁପମା ସାହୁ ଗୋଟେ ଗଛ ଲଗେଇବେ, ବିଶ୍ୱ ପାଇଁ କିଛି କହିବେ ଏବଂ ଆମର ପଲ୍ୟୁସନରୁ କେମିତି ବଞ୍ଚି ରହିବା।
ଗଛ ପାଇଁ କହିବେ।
ଆଜ୍ଞା, ଗଛ ପାଇଁ କିଛି କୁହନ୍ତୁ ଆଉ ପଲ୍ୟୁସନ ପାଇଁ କିଛି କୁହନ୍ତୁ।
ଗଛ ପାଇଁ କଣ କହିବୁ? ଗଛ ତ ସବୁ କିଛି। ଗଛ ବିନା ତ ଜୀବନ ନାହିଁ ଆଉ। ଗଛ ବିନା ଜୀବନ ନାହିଁ।
ଆଜି ଯେ କି
ବିଶ୍ୱ ପରିବେଶ ଦିବସରେ ସମସ୍ତେ ଗଛ ଲଗାଇବା କଥା। ଆସି ଯାଉନାହାନ୍ତି, ଯାଉନାହାନ୍ତି।
ସେ ଆଉନାହାନ୍ତି। ଆସୁନ, ଏଠିକି ଆସୁନ।
ଆସ ଆସ।
ହଁ, ତମେ ଦି ଜଣ ଯାକ ଠିଆ ହେଲେ ପାଗ ନା, ମୁଁ ଗୋଟେ ତା ଭିତରେ ମଝିରେ ବସିବା ଠିକ ନୁହଁ ନା।